ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ଲାଗି ରହିଛି। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇଛି। ଗତ 2 ଦିନ ହେଲା ଟ୍ୱିନ୍ ସିଟିରେ ଆମେ ଦେଖୁଛେ ତୁହାକୁ ତୁହା ବର୍ଷା ହେଉଛି ଅପରାହ୍ନରେ ଏବଂ ଆଜି ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଆଜି ମଧ୍ୟ ରହିଛି ଏବଂ ଦିନ ତମାମ ଏସବୁ ଜିଲ୍ଲାରେ ବର୍ଷା ଲାଗି ରହିପାରେ। ପଶ୍ଚିମ ଓଡ଼ିଶାରେ ସବୁ ଜିଲ୍ଲାକୁ ମଧ୍ୟ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। କେବଳ ଉପକୂଳ ଓଡ଼ିଶାକୁ ଛାଡ଼ିଦେଲେ ରାଜ୍ୟର ପ୍ରାୟ ଅନ୍ୟ ସବୁ ଜିଲ୍ଲାକୁ ବର୍ଷା ନେଇ ସତର୍କ କରିଦିଆଯାଇଛି। ଏହା ସହିତ ରାଜ୍ୟରେ 8 ତାରିଖ ଯାଏ ବର୍ଷା ଜାରି ରହିବ। ଆଜି ସକାଳ 8:30 ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର ତିନିଟି ଜିଲ୍ଲା କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଅରେଞ୍ଜ ଆଲର୍ଟରେ ଥିଲା ଏ ତିନିଟା ଜିଲ୍ଲା ଏବଂ ଆସନ୍ତାକାଲି ପାଇଁ ମଧ୍ୟ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
ନାଇଁ, ଲଘୁଚାପ କ୍ଷେତ୍ର ରହୁଛି ଆପଣଙ୍କର ସେଣ୍ଟ୍ରାଲ ଓଡ଼ିଶା ଆଉ ତାର ଆଖପାଖ ଦକ୍ଷିଣ ଓଡ଼ିଶା ଉପକୂଳରେ, ଓଡ଼ିଶା ଉପକୂଳରେ ରହୁଛି ବଙ୍ଗୋପସାଗରରେ। କିନ୍ତୁ ଯେଉଁ ପ୍ରକାର ଆଗରୁ ମଡ଼େଲରେ ଇଣ୍ଡିକେଟ୍ କରୁଥିଲା ବା ଅନୁମାନ କରାହେଉଥିଲା, ପ୍ରେସର ଭ୍ୟାଲ୍ୟୁ ଏତେଟା କମ୍ ରହୁନି। ପ୍ରେସର ଭ୍ୟାଲ୍ୟୁ କମ୍ ରହିଲା ପରେ ତଳ ପଟରେ ୱିଣ୍ଡର ଫ୍ଲୋ ବି ଏତେ ଷ୍ଟ୍ରଙ୍ଗ ନାହିଁ, ଯାହାଫଳରେ କି ୱିଣ୍ଡ ରହୁଛି କିନ୍ତୁ ଏତେଟା ଅଧିକ ନାହିଁ ଯେମିତି ଲଘୁଚାପ କ୍ଷେତ୍ରରେ ରହିଲେ ବର୍ଷାର ପରିମାଣ ବଢ଼େ। ସେଥିପାଇଁ ବର୍ଷା ରହିବ, କିନ୍ତୁ ଯେଉଁ ଆକଳନ କରାଯାଉଥିଲା ହେଭି ଟୁ ଭେରି ହେଭି ବହୁତ ଅଧିକାଂଶ ଜାଗାରେ ହେବ, ସେ ପ୍ରକାର ନାହିଁ। କିଛି ଜାଗାରେ heavy to very heavy rainfall ହେଇପାରେ। ଆଉ ଯେଉଁଟା ହେବ ସେଇଟା ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ହେବ। ଉପକୂଳ ଓଡ଼ିଶାରେ ଲାଇଟ୍ ଟୁ ମଡରେଟ୍ ରେନ୍ ରହିବ। ରେୟାର କେସେସ୍ରେ କୋଡ଼ିଏ ଏକ ଜାଗା ଯଦି ଥଣ୍ଡରଷ୍ଟର୍ମ ଅଧିକ ସମୟ କଣ୍ଟିନ୍ୟୁ କଲା, ତାହେଲେ ହେଭି ରେନଫଲ୍ ହେଇପାରେ। କିନ୍ତୁ ଯେଉଁ ମଝିରେ ମଝିରେ ବାଦଲ ଆସୁଛି ଏବଂ ତାପରେ ଫଡ଼ା ଆସୁଛି, ସେଇଟା ଫେଭରେବୁଲ୍ ହେବ ଆପଣଙ୍କର ଘଡ଼ଘଡ଼ି ଜନିତ ବର୍ଷା ସୃଷ୍ଟି କରିବା ପାଇଁ। କିନ୍ତୁ 1 ତାରିଖ, 2 ତାରିଖ ଯେଉଁ ସିଭିଅରିଟି ଥିଲା, ସେ ପ୍ରକାର ଏଥିରେ ରହିବାର ସମ୍ଭାବନା କମ୍ ରହୁଛି। 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। 8 ତାରିଖ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ ନା। 8 ତାରିଖ ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ତେଲେଙ୍ଗାନା ସେପଟ ସାଇଡ଼କି ବର୍ଷାର ପ୍ରଭାବ ପଡ଼ିବ। ଆଉ ଓଡ଼ିଶାରେ ଉପକୂଳରେ କାଲି ମଧ୍ୟ ପାଗରେ ସୁଧାର ଆସିବ, ଏତେ ବର୍ଷା ହେବନି। କିନ୍ତୁ light to moderate rain continue, କାରଣ ଯେତେବେଳେ ସିଷ୍ଟମ୍ ରହୁଛି ଓଡ଼ିଶା ଦେଇ ପାସ୍ କରୁଛି, ଲାଇଟ୍ ଟୁ ମଡରେଟ୍ ରେନ୍ ରହିବ।